ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଏବେ ସବୁ ଧୁଆଧୁଇ କରିକି ଆସିଲି, ଠାକୁରଙ୍କର ସବୁ କାମ ଯାହା ଅଛି। କାଲି ଆମର ମାଣ ବସିବ। ଆପଣ ଆଡ଼େ ମାଣ ବସୁଛି କି ନାହିଁ? ଆମେ କାଲି ମାଣ ବସାଉଛୁ। ଆଉ ଠାକୁରଙ୍କର ଧୁଆଧୁଇ କାମ ଜାଣିଥିବେ ଟିକେ ଅଛି, ସେଇଟା ସବୁ କରି କରିକି ଆସିଲୁ। କାଲି ବି ତ ଆହୁରି କାମ। ମୋତେ ଖାଲି ହାଇ ଲାଗୁଛି, ଟିକେ ଶୀଘ୍ର ଉଠି ଯାଇଛି, ମୋତେ ଟିକେ ହାଇ ଲାଗୁଛି ବୋଲି ହାଇ ମାରୁଛି। ଖାଲି ଗୋଟେ ଛୋଟିଆ କଥାଟେ କହିବି ଆପଣମାନଙ୍କୁ, କେମିତି ଲାଗିବ ମୋ କଥା ମୁଁ ଜାଣିପାରୁନି। ଗୋଟିଏ ସାହିତ୍ୟ ଉପରେ ଗୋଟେ କଥା କହିବି। ତ ଆମେ ତ ଏତେ ଜ୍ଞାନୀ ବୋଲି କହୁନୁ, ଯେଉଁ ଛୋଟିଆ ଅଳ୍ପ କିଛି ମନକୁ ଆସୁଛି, ଯେଉଁ ବିଷୟରେ ଟିକେ ମନକୁ ଆସୁଛି, ସେଇ କଥା ଟିକେ କହିବି। ଦେଖନ୍ତୁ, ଆମେ ଆମର ଫକୀରମୋହନ ସେନାପତିଙ୍କର ବହୁତ ବିଷୟ ଗୁଡ଼ା ଆମେ ପ୍ରତି କ୍ଲାସ୍ରେ ଯେତେବେଳେ ସବୁ ପଢ଼ିଛନ୍ତି, ସେ ସବୁ ଗୋଟେ ଗୋଟେ ବିଷୟ ଆସେ ତାଙ୍କ ଲେଖା। ଫକୀରମୋହନ ସେନାପତି ତାଙ୍କର ଏବେ କ'ଣ ଲୋକମାନେ ମଡ଼ର୍ଣ୍ଣଟାକୁ ଅନୁକରଣ କଲେ, ଯେଉଁଟାକି ଆଧୁନିକତାକୁ ଅନୁକରଣ କରି ମଣିଷର ଯେଉଁଟା ଅତୀତର ଯାହା ସବୁ ଚଳଣି ହଉ, ଚାଲି ଚଳଣି, କଥାବାର୍ତ୍ତା, ଏଗୁଡ଼ାକୁ ମଣିଷ କ'ଣ ସବୁ ପଛରେ ପକାଇଦେଲା। ଆଗୁଆ କଥା ଗୁଡ଼ାକୁ କ'ଣ ସବୁ ପ୍ରଚଳିତ ହେଲା। ମାନେ ଅନୁକରଣ ପ୍ରିୟ, ଯେଉଁଟାକି ସମସ୍ତେ ଅନୁକରଣ କରିକି ପାଶ୍ଚାତ୍ୟ ଜିନିଷଟାକୁ ଅନୁକରଣ କରି ଆମର ଯେଉଁ ଥିଲା ପରମ୍ପରା, ଆମର ଯେଉଁ ଚାଲିଚଳଣି, ଯେଉଁ କଥାବାର୍ତ୍ତା, ସେଗୁଡ଼ା ସବୁ ବଦଳିଗଲା। ବଦଳିଗଲା ପରେ କ'ଣ ହେଲା ନା, ଆମେ ପ୍ରକୃତର କଥାରେ ଯେଉଁ ରସ ଥାଏ, କଥାର ଯେଉଁ ମାଧୁର୍ଯ୍ୟ ଥାଏ, ସେ ଜିନିଷଟାକୁ ବି ଆମେ ଭୁଲିଗଲୁ। ସେଟା ବି ଆଉ ମନେ ରଖିପାରିଲେନି। ଆମର ଫକୀରମୋହନ ସେନାପତିଙ୍କର ଯେତେ ଲେଖା ଅତି ସରଳ ଭାଷା। କଥାଟା ଆମେ ଯେଉଁ କଥାଟା କହୁଛନ୍ତି, ସେ କଥାରେ କିଛି ମାପଚୁପ ନଥାଏ। ଆମେ ବର୍ତ୍ତମାନ କଥାବାର୍ତ୍ତା କରୁଛନ୍ତି, ଗୋଟେ କଥାର ମାପଚୁପ, କଥାଟାକୁ କେମିତି ଆମେ କହିବା, ଆମ କଥାର ଶୈଳୀଟା କେତିକି ହେବା ଦରକାର। ଯେମିତି ଗୋଟେ ଗୀତ ବୋଲିବାର ଗୋଟେ ସ୍କେଲ୍ ଥାଏ, ଏଇ ସ୍କେଲ୍ରେ ଗଲେ କଥା ଗୀତଟା ସୁନ୍ଦର ହେବ। ଆମ କଥାବାର୍ତ୍ତା ଗୁଡ଼ାକ ସବୁ ସେମିତି। କିନ୍ତୁ ଆଗ ସମୟର କଥା ହେଉଛି, କଥାଟା ମାନେ କ'ଣ ସେଇଟା କହିବି, ନିଷ୍କପଟ ଭଳି, ମାନେ ସେ କଥାରେ ଅତି ସରଳ ଭାଷାଟା ୟୁଜ୍ କରାଯାଉଥିଲା ଏମିତି, ଯେଉଁଟାକି ସେ ଭାଷାଟାକୁ ଏବେ ଶୁଣିଲା ବେଳକୁ ଲୋକ କ'ଣ କହିବେ, ଏ ଗାଉଁଲିଆ, ଇଏ ମରହଟିଆ, ମଫୁ, ମାନେ ଏଇ ଟାଇପ୍ର କଥା। କିନ୍ତୁ ସେ ଭାଷାରେ ସେଥିରେ ଗୋଟେ କଥାର ଗୋଟେ ମାଧୁର୍ଯ୍ୟ ଥିଲା। ସେଇ କଥାର ଗୋଟେ କଥା କହିବି। ଏବେ ଯେଉଁ ଆସିଛି ଫକୀରମୋହନ ସେନାପତିଙ୍କ ଲେଖାର ଯେଉଁଟା ଗୋଟେ ଅଛି କି ରାଣ୍ଡି ପୁଅ ଅନ୍ତା, ସେତେବେଳେ ମୋରି ଅନୁଭୂତିର ଗୋଟେ କଥା କହିବି। ସେତେବେଳେ ବି ଗୋଟେ ସିରିଏଲ୍ ହେଇଥିଲା, ରାଣ୍ଡି ପୁଅ ଅନ୍ତାରେ ଗୋଟେ ସିରିଏଲ୍ ହେଇଥିଲା। ମୁଁ ସେଇ ସିରିଏଲ୍ର ଅନୁଭୂତିରୁ କହୁଛି। ମୁଁ ସେ ସିରିଏଲ୍ଟା ଦେଖିଛି। ସେ ସିରିଏଲ୍ରେ ମାନେ ଗୋଟେ ନାରୀକୁ ରାଣ୍ଡି କୁହାଯାଉଛି, ସେଟା ଏତେ ମନକୁ ଆସୁନଥିଲା। ସେଇ ଯେଉଁ ସ୍ତ୍ରୀ ଲୋକଟି, ତା'ର ସ୍ୱାମୀ ଚାଲିଯାଇଛି, ସେ ବିଧବା ହେଇଯାଇଛି, ତା ପାଖରେ କେହି ନାହାନ୍ତି, ପରିବାରର ସହାୟତା ମାନେ ହେବା ପାଇଁ, ତା ଆଡ଼କୁ ହାତ ବଢ଼ାଇବା ପାଇଁ କେହି ନାହାନ୍ତି। ଯାହା ସିରିଏଲ୍ରୁ ମୁଁ ଦେଖିଛି, ଉପନ୍ୟାସରେ ତ ପଢ଼ିଛି, କିନ୍ତୁ ପଢ଼ିଥିବା ଆଖିରେ ଦେଖିବା ଯେଉଁ କାହାଣୀଟା ସେମାନେ ସଜେଇଛନ୍ତି, ଯେଉଁ କଳାକାରମାନେ ସେଠି ଅଭିନୟ କରିଛନ୍ତି, ଅତି ସୁନ୍ଦର ଭାବରେ କରିଛନ୍ତି। ସେ ଯେଉଁ ସ୍ତ୍ରୀ ଲୋକଟା କଥାଟା କୁହାଯାଇଛି, ସେଇ ମୋରି ଅନୁଭୂତିର କଥା କହିବି। ସେ ସ୍ତ୍ରୀ ଲୋକଟାକୁ କେମିତି ତା'ର ଗୋଟେ କେହି ତାକୁ ସାହାରା ନଥିବା ବେଳେ ସେ ଛୁଆଟାକୁ କେମିତି ଅଭାବ ଭିତରେ ବଡ଼ କରିଛି। ବଡ଼ କଲା ପରେ ସେ କ'ଣ ଅତି ସ୍ନେହ ଶ୍ରଦ୍ଧା ପାଇଯାଇଛି। ଅତି ସ୍ନେହ ଶ୍ରଦ୍ଧା ହେଲା ପରେ ଆମେ ଯେଉଁ ସାହି ପଡ଼ିଶା ଭଲ ମନ୍ଦ କରନ୍ତି, କରି ରଖି ରହିଥାନ୍ତି, ତାଙ୍କ ଘରେ ଯାଇ କ'ଣ ମାନେ ବଦମାସି, ଦୁଷ୍ଟାମି ଏଇ ଟାଇପ୍ର ସବୁ କରିଛି। ଗାଁର ସେତେବେଳେ ଗାଁର ଦୃଶ୍ୟ ମାନେ କେମିତି ସବୁ ସେତେବେଳେ ରହିଛି, ସାହିତ୍ୟରେ ସବୁ ପ୍ରସ୍ଫୁଟିତ ହେଇଯାଇଛି, ଯେମିତି ଏମିତି ଗାଁର ଦୃଶ୍ୟ ସବୁ। ସେତେବେଳରେ କୌଣସି ସେଠି ଗୋଟେ ନାରୀକୁ ଅପମର୍ଯ୍ୟାଦା କଲା ଭଳିଆ କଥା ସେଠି କି ଦେଖିବା ଉପରେ ହଉ କି କୌଣସି କଥାରେ ହଉ, କେବେ ସେଠି ଗୋଟେ ଅପମର୍ଯ୍ୟାଦା ଉପରେ ଆସିନାହିଁ।
ସେଠି ଆସିଛି ସେଇ ଯେଉଁ ଅବହେଳିତ ସ୍ତ୍ରୀ ଲୋକ ଜଣକ କେମିତି ତା ପୁଅକୁ ଖୁଆଇ ପିଇକି ବଡ଼ କରିଛି, ବଡ଼ କଲା ପରେ ସେ କେମିତି ଗାଁ ଦାଣ୍ଡରେ ବଡ଼ ହେଇଛି, ଗାଁ ଲୋକଙ୍କ ଆଗରେ ସେ କ'ଣ ଦର୍ଶେଇଛି, ନିଜକୁ କେମିତି ଉପସ୍ଥାପିତ କରିଛି। ତାପରେ ସିଏ ଯେତେବେଳେ ବଡ଼ ହେଇଯାଇଛି, ଗାଁ ଲୋକଙ୍କର ବିପଦ ଆପଦରେ କେମିତି ସାହାଯ୍ୟ କରିଛି, ସାହାଯ୍ୟ କଲା ପରେ ନିଜ ଜୀବନକୁ ବି ଉତ୍ସର୍ଗ କରିଦେଇଛି। ଓହ, କେତେ ବଢ଼ିଆ କଥାଟିଏ! ଏ ଟପିକ୍ଟା ଏତେ ସୁନ୍ଦର ହେଇଛି। କାହିଁକିନା ଯେଉଁଠି ଗୋଟେ କଥା ଆଗେ କୁହନ୍ତି, ଯେଉଁଠି ବାପା ନଥାନ୍ତି କି ଘରର ଗାର୍ଡ଼ିଆନ୍ ନଥାନ୍ତି, କ'ଣ କୁହନ୍ତି? ଗୋଟେ ବେସାସିନିଆ ଭଳିଆ ଯେଉଁ କୁହନ୍ତି, ବେମୁରିଆ ବେସାସିନିଆ, ଏଇ ଯେଉଁ ଗୋଟେ ଗାଉଁଲି କଥା ଗୋଟେ ଥାଏ, ସେଇଭଳିଆ କଥାରେ ସେଇଟା କୁହାଯାଇଛି। କିନ୍ତୁ ଫକୀରମୋହନ ସେନାପତି ସେତେବେଳେ ଗୋଟେ ଆକ୍ଷେପ କରି କହିନାହାନ୍ତି ଯେ ଆରି ଛୁଆଟା ସେଇ, ମାନେ ସେମିତି ନୁହେଁ। ତେଣୁ ସେଟାରେ କ'ଣ କୁହାଯାଇଛି? ଗୋଟେ ଅବହେଳିତ ସ୍ତ୍ରୀ, ମାନେ ଯେଉଁଟାକି ତା'ର ସ୍ୱାମୀ ଚାଲିଯାଇଛି, ତା'ର ଭରଣ ପୋଷଣର ଦାୟିତ୍ୱ ନେବାକୁ କେହି ନାହାନ୍ତି, ତାରି ଭିତରେ ସେ ଛୁଆଟାକୁ ବଡ଼ କରି ସେ କେମିତି ସମାଜରେ ଆଣିକି ତାକୁ ଠିଆ କରେଇଛି। ସେ କାହାଣୀର ତାତ୍ପର୍ଯ୍ୟ, ସାରମର୍ମ ହେଉଛି ଏଇ ଟାଇପ୍ର। କିନ୍ତୁ ତାକୁ ନେଇକି ଏବେ ବହୁତ ଆମଠୁ ବହୁତ ଜ୍ଞାନୀ ସାହିତ୍ୟିକ ଲୋକମାନେ ଆସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ସେ କଥା। କିନ୍ତୁ ମୋର ଅନୁଭୂତିରୁ ଏଇ କଥା କହିଲି। ମୁଁ ଦେଖିଛି ସିରିଏଲଟା। ଯେତେବେଳେ ସିରିଏଲ୍ ହେଲା, ସେତେବେଳେ ବି ଡାଇରେକ୍ଟର, ପ୍ରଡ୍ୟୁସର୍ ସବୁ ଥିଲେ, କିନ୍ତୁ ସେଇ ୱାର୍ଡ଼କୁ ନେଇକି କେବେ କିଛି କଣ୍ଟ୍ରୋଭର୍ସି ହେଇନଥିଲା, ତର୍କ ବିତର୍କ ଏଗୁଡ଼ା ସବୁ କିଛି ହେଇନଥିଲା। ଦେଖ, ଏବେ ଗୋଟେ ଏମିତି ସୋସିଆଲ ମିଡ଼ିଆ ଏବେ ଚାଲିଛି, ସବୁ ଜିନିଷ କେଳଙ୍କାରୀ ଆସିକି ତା ଭିତରେ ପଶୁଛି। ଦେଖ, ଆ ଦ୍ୱାରା ସମାଜ ଉପରେ କେତେ ଖରାପ ପ୍ରଭାବ ପକାଉଛି, ସେଇଟା ଭାବି ହେଉନି। ପ୍ରତ୍ୟେକ ଦିନ ମୁଁ ଦେଖୁଛି, ମୁଁ ମୋର ଭିଡ଼ିଓରେ ଗୋଟେ ଗୋଟେ କଥା କହୁଥିବେ, ଆପଣମାନେ ଶୁଣିଥିବେ, କେତେ ଯେ ଖରାପ ପ୍ରଭାବ ପକାଉଛି ଏଇ କଥା ଗୁଡ଼ା ସବୁ, ବହୁତ ଖରାପ ଲାଗୁଛି। ଆଉ କେତେ ଜଣଙ୍କର ବାଇଟ୍ ବି ମୁଁ ଶୁଣୁଥିଲି, ସେଇଟା ଫକୀରମୋହନ ସେନାପତି ସେଟାକୁ ଚେଞ୍ଜ କରନ୍ତୁ ନା, ସେଇଟା ମୋ ମତରେ ସେଟା ଚେଞ୍ଜ କଲେ ଭଲ ଲାଗିବନି। ସେଟାକୁ କେହି କାହାକୁ, ସେଇ ଯେଉଁ କଥାଟାକୁ କେହି କାହାକୁ ଦେହକୁ ନ ନିଅନ୍ତୁ, ସେଇଟା ବରଂ ଭଲ ହେବ। ତା ଦେହକୁ ନ ନିଅନ୍ତୁ, ସେଇଟା ଗୋଟେ କାହାଣୀ କାହାଣୀ ହେଇକି ରହିବ। କାରଣ ଆମେ ବି ସେଇ କାହାଣୀର ନାଁ ନିଆ ହେଇକି ଆମେ ସିରିଏଲ୍ ଦେଖିଛନ୍ତି, ଫିଲ୍ମ ବି ହେଲେ ଲୋକ ଦେଖିବେ, କିନ୍ତୁ ସେଇ କଥାଟା କେହି କାହା ଦେହକୁ ନ ନିଅନ୍ତୁ, ଏତିକି ମୋର ଅନୁରୋଧ। ଆଉ ସେ କଥାଟା, ବିଷୟଟା, ଯେଉଁ ନାଁଟା ଦିଆଯାଇଛି, ବିଷୟବସ୍ତୁଟା ବଢ଼ିଆ ଲାଗେ ସେଇଟା, ତାକୁ ମାନେ ଯେମିତି ଗୋଟେ ଜାତି ଅନୁସାରେ ଗୋଟେ ନାଁକୁ ଜାତିଟେ ଆଡ଼୍ ହେଇଗଲେ ଯେମିତି ସେ ନାଁଟା ଭଲ ଲାଗେ, ଆଉ ସେମିତି ନାଁ ହଜାରେ ଥିବ, କିନ୍ତୁ ସେ ଯେଉଁ ଜାତି ସାଙ୍ଗରେ ଯେଉଁ ନାଁଟା ରହିଯାଇଥିବ, ସେଇଟା ଅତି ସୁନ୍ଦର ଲାଗେ। ସେଇଭଳି ସିଏ ଯେଉଁ ଅନ୍ତା ପୁଅ ଅନ୍ତା ଯଦି ରାଣ୍ଡି କାଟି ଦେଇକି ଆଉ କ'ଣ ଲେଖିବେ, ସେଠି ଆଉ ମାନିବନି, ସେଟା ବି ଭଲ ଲାଗିବନି। ଆଉ ଏଇଟା ହେଉଛି ନିଛକ କାହାଣୀ ଗୋଟିଏ। ସେଟା ସେତେବେଳର ଫକୀରମୋହନ ସେନାପତିଙ୍କର ଗୋଟେ ଅନୁଭୂତି, ସେ ସେଇଟା ଗୋଟେ ଗପ ଆକାରରେ ଗଳ୍ପରେ ଲେଖିଛନ୍ତି। ଆଉ ସିଏ ଗୋଟେ ଅବହେଳିତ ସ୍ତ୍ରୀର ପୁଅ, ତାର ଅର୍ଥ ହେଉଛି ଏଇଟା, ଗୋଟେ ଅବହେଳିତ ସ୍ତ୍ରୀର ପୁଅ, ଯାହାଫଳରେ ସିଏ ଏଇଭଳି ସମୟ କାଟିଛି। ଏଇଟା ହେଉଛି କଥା। ଆଉ ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ରଖୁଛି,